ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି କୋଭିଡ-19 ଟୀକାକରଣ ପ୍ରତିଷେଧକ କାର୍ଯ୍ୟକ୍ରମର ସଫଳତା ସମ୍ପର୍କିତ ଜିଲ୍ଲା ସ୍ତରୀୟ ସମୀକ୍ଷା ଓ ଅନୁଭୂତି ପ୍ରଦାନ ଉପରେ ଏକ ବୈଠକ ଏଚ୍ଏଲ୍ଏ ପିପିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଚ୍ଏଲ୍ଏ ପିପିଟି ସଂସ୍ଥାର ରାଜ୍ୟ ଅପରେସନାଲ ମ୍ୟାନେଜର ଶ୍ରୀ ରାଜେଶ ବେହେରାଙ୍କ ସଭାପତିତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଗଜପତି ଜିଲ୍ଲାରୁ କରୋନାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଯେଉଁମାନଙ୍କ ଯୋଗଦାନ ଫଳରେ କୋଭିଡ-19 ଟୀକାକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହୋଇଥିଲା, ସେଥିପାଇଁ ଏଚ୍ଏଲ୍ଏ ପିପିଟି ସଂସ୍ଥାର ଅବଦାନ ଯଥେଷ୍ଟ ଥିଲା। କରୋନା ମହାମାରୀ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତିରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଟୀକାକରଣ କରାଇବାରେ ସକ୍ଷମ ହେବା ସହ ଜିଲ୍ଲାକୁ କରୋନା ମହାମାରୀ କବଳରୁ ରକ୍ଷା କରି ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାରେ ସହାୟକ ହୋଇପାରିଥିଲେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କୋଭିଡ-19 ମହାମାରୀ ସମୟରେ ଅନ୍ୟ ଯେଉଁମାନଙ୍କ ସହଯୋଗ ଫଳରେ ଉଚିତ ସେବା ହୋଇପାରିଥିଲା, ସେମାନେ ସେମାନଙ୍କ ସେହି ସମୟର ଅନୁଭୂତି ବଖାଣିଥିଲେ ଏବଂ ପରେ ସେମାନଙ୍କୁ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ରିଜିଓନାଲ ମ୍ୟାନେଜର ଜ୍ୟୋତି କୁମାର ରଥ ପାୱାର ପଏଣ୍ଟ ମାଧ୍ୟମରେ କୋଭିଡ ସମୟରେ କିଭଳି ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଟୀକାକରଣ କରାଇବାରେ ସକ୍ଷମ ହୋଇଥିଲେ, ତାହା ଉପସ୍ଥିତ ସମସ୍ତଙ୍କୁ ପ୍ରଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିପିଏଚ୍ଓ ଡକ୍ଟର ମୁବାରକ ଅଲ୍ଲୀ, ଜିଲ୍ଲା ରୋଗ ନିୟନ୍ତ୍ରକ ଡକ୍ଟର ଆନନ୍ଦ ଚନ୍ଦ୍ର ସାମନ୍ତରାୟ, ଡିଏମ୍ଆରସିଏଚ୍ ଶ୍ରୀମତୀ ପ୍ରଣତି ସାହୁ, ଏଡିପିଏଚ୍ସିଓ ଶ୍ରୀ ନେତ୍ରାନନ୍ଦ ଶତପଥୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂସ୍ଥାର ଜିଲ୍ଲା ଅଧିକାରୀ ଶ୍ରୀ ଡିଜେନ ରାଉଳ ଏବଂ ବ୍ଲକ ସଂଯୋଜକ ଶ୍ରୀ ବିଜୟ ଶଙ୍କର ପାଢ଼ୀ ପରିଚାଳନା ଓ ସହଯୋଗ କରିଥିଲେ।
ଯେଉଁମାନଙ୍କର ଯୋଗଦାନ ଫଳରେ ଆଜି କୋଭିଡ଼ ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଜିଲ୍ଲାରେ। ଆଉ ସେମାନେ ଯେହେତୁ ବିଭିନ୍ନ ପ୍ରୋଗ୍ରାମ କରିଥିଲେ ସିଏସ୍ସିରେ, ପିଏଚ୍ସି ଏରିଆରେ ଆଉ ବିଭିନ୍ନ ହିଲି ଏରିଆରେ ବି ସେମାନେ ଯାଇକି ଆଇସି ବିସିସି କରିଥିଲେ, ଲୋକମାନଙ୍କୁ ସଚେତନ କରାଇଥିଲେ। ତାଙ୍କର ଯେଉଁ ଗାଡ଼ି ଥିଲା, ସେ ଗାଡ଼ିରେ ବି ସେମାନେ ମୁଭମେଣ୍ଟ କରିକିରି ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରିଥିଲେ। ଆଉ ଯେଉଁମାନେ ରେଜିଷ୍ଟାଣ୍ଟ ଗ୍ରୁପ୍ ଅଛି, ସେମାନଙ୍କୁ ବି ଏଜୁକେଟ୍ କରିକିରି ଭ୍ୟାକ୍ସିନେସନ୍ ପାଇଁ ଆଣିଥିଲେ, ଯାହାଫଳରେ କି ଆମର 90 to 100% vaccination ଆମ ଜିଲ୍ଲାରେ ହେଇପାରିଲା, ଯାହାଫଳରେ କି ଗୋଟେ ମହାମାରୀ ରୋଗରୁ ଆମ ଜିଲ୍ଲା ରକ୍ଷା ପାଇଲା। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମ୍ୟାଣ୍ଡେଟ୍ ଥିଲା ଏହି କାର୍ଯ୍ୟକ୍ରମ କରିକିରି ଲୋକମାନଙ୍କୁ ମେନ୍ ସ୍ରୋତକୁ ଆଣିବା ପାଇଁ, ଆଉ ସେଇଟା ପସିବଲ୍ ହେଇଥିଲା ଏଚ୍ଏଫ୍ଏଲ୍ ପିପିଟିର ସହଯୋଗରେ। ସେଇଥିପାଇଁ ଆଜିର ଏହି ସ୍ମରଣୀୟ କାର୍ଯ୍ୟକ୍ରମ କରାଯାଇଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।